ଆପ୍ ମୁଖ୍ୟଙ୍କ ପିଛା ଛାଡୁନି ଇଡି। ପୁଣି କେଜରିୱାଲକୁ ତୃତୀୟ ଥର ପାଇଁ ଇଡିର ନୋଟିସ୍। ଦ୍ୱିତୀୟ ଥର ନୋଟିସକୁ ଏଡ଼ାଇ ହାଜର ହୋଇନଥିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଡିସେମ୍ବର 21ରେ ଇଡିରେ ହାଜର ହୋଇଥାନ୍ତେ, କିନ୍ତୁ ଇଡିର ନୋଟିସକୁ ଏଡ଼ାଇ ସେ ଦ୍ୱିତୀୟ ଥର ମଧ୍ୟ ହାଜର ହେଲେନି। ଅବକାରୀ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜେରା ପାଇଁ ତାଙ୍କୁ ଡିସେମ୍ବର 21ରେ ହାଜର ହେବାକୁ ସମନ କରିଥିଲା ଇଡି। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଥର ବି କେନ୍ଦ୍ରୀୟ ସଂସ୍ଥାରେ ହାଜର ହୋଇନାହାନ୍ତି। ଆଉ ସେ ହାଜର ନ ହେବାରୁ ପୁଣି ଥରେ ତୃତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ପଠାଇଛି। କେଜରିୱାଲଙ୍କ ପାଖକୁ ପଠାଯାଇଥିବା ତୃତୀୟ ସମନରେ ଜାନୁଆରୀ 3ରେ ତାଙ୍କୁ ହାଜର ହେବାକୁ କହିଛି ଇଡି। ଜାନୁଆରୀ 3 ତାରିଖ ସକାଳ 10:30ରୁ 11ଟା ମଧ୍ୟରେ ଇଡି କାର୍ଯ୍ୟାଳୟରେ ପଚରା ଉଚରା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ ଜାରି କରି କହିଛି। ଏହା ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ କରିସାରିଛି। ଏହା ପୂର୍ବରୁ ଇଡି ପ୍ରଥମ ଥର ନଭେମ୍ବର 2ରେ ହାଜର ହେବାକୁ ତାଙ୍କୁ ନୋଟିସ୍ ପଠାଇଥିଲା। ହେଲେ 5 ରାଜ୍ୟରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିବା ଦର୍ଶାଇ କେଜରିୱାଲ ହାଜର ହୋଇନଥିଲେ। ସେ କେନ୍ଦ୍ରୀୟ ସଂସ୍ଥାକୁ ଚିଠି ଲେଖି ତାଙ୍କ ବିରୋଧରେ ନୋଟିସକୁ ବେଆଇନ କହିଥିଲେ। ଡିସେମ୍ବର 18ରେ ଇଡି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଦ୍ୱିତୀୟ ସମନ ପଠାଇ ଡିସେମ୍ବର 21ରେ ପଚରା ଉଚରା ପାଇଁ ହାଜର ହେବାକୁ କହିଥିଲା। ହେଲେ ସେ ଅଧିକାରୀଙ୍କ ନିକଟରେ ହାଜର ନ ହେବାକୁ ସ୍ଥିର କରି 10 ଦିନିଆ ବିପାସନା ଧ୍ୟାନ ଶିବିରକୁ ଯାଇଥିଲେ। Report, rising Odisha.